ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ତ ଆପଣମାନେ ବ୍ଲଗ୍ଟିକୁ ନିହାତି ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି କରିବାନି, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ଯାଇ ଦେଖିବା ଫ୍ୟାମିଲିର ବାକି ମେମ୍ବରମାନେ ସବୁ କ'ଣ କରୁଛନ୍ତି। ଆଉ ଗୁଡୁଲୁ ଯାଇଥିଲା ଲାଟ୍ରିନ୍, ଆସିକି ବ୍ରସ୍ କଲାଣି କି ନାହିଁ, ତାର ତ ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଉ ଗେଲୁନ ତ ଏଠି ଶୋଇଛି। ମୋ ଧନ, ମୋ ସୁନା, ମୋ ଧନ, ମୋ ଗେଲୁ, ମୋ ଜୀବନ, ତାକୁ ତ ଜ୍ୱର ହେଇଯାଇଛି। ଆଜି ସଟରଡେ ଅଛି। ଗୁଡୁଲୁ ଆଜି ହ୍ୱାଇଟ୍ ପିନ୍ଧିକି ଯାଉଛି। ଠାକୁରଙ୍କ ମୁଣ୍ଡିଆ ମାରିବାକୁ ମନେ ଥିଲା? ସେଇଟା ମମି କହିବ ନା। କିଭଳିଆ ମନ ନା ଜୋତା, କିଭଳିଆ ମନ ତାର ମୁଁ ଭାବୁଛି। ମାନେ ମୁଁ ଯୋଉଟା ମନେ ନ ପକେଇବି ତାର ମନେ ପଡ଼ିବନି। ପୁରା ବୁଲା ମନ ବାପା ଭଳିଆ।
ଏ ବାପା ନା ଧରିବ ଜମା।
ଆଉ ମା।
ମା କେମିତି ଡ୍ରେସ ଥୋଇକି ଗୋଟେ ଜାଗାରେ ଗୋଟେ ଜାଗା ଖୋଜୁଥିଲା।
କଣ ଗୋଟେ ଜାଗାରେ ଖୋଜୁଥିଲି? ମୁଁ ଗଡରେଜ ଡ୍ରେସ୍ ଖୋଜୁଥିଲି, ପଇସା ଖୋଜୁଥିଲି।
ଖୋଜୁଥିଲା ତମେ ଜାଣିନଥିବ?
ମୁଁ ପଇସା ଖୋଜୁଥିଲି।
ପଇସା ଖୋଜୁଥିଲି, ହଁ ବା। ଗାଲୁଆଙ୍କର 100 ଗାଲୁଆ ତମେ।
ଭଲ ହେଲେ ବାପା, ଖରାପ ହେଲେ ମା।
କିଛି ଭଲ ହେଲେ ମନ୍ଦ ହେଲେ ନାହିଁ, ଯୋଉଟା ଠିକ ଠିକ। ଗାଲୁଆ ପାଉନଥିଲା, ମୁଁ ଯାଇକି ଯାଇଲିବ ସେଇଠି ଗଡରେଜ ଘାଣ୍ଟୁଛି ସକାଳୁ। ମୁଁ କହିଲା, ଇଏ କଣ ଏଠି କଣ କରୁଛୁ?
ମୁଁ ପଇସା ଖୋଜୁଥିଲି।
ପଇସା
ଗୋଟେ 5 ଟଙ୍କିଆ ଲୋଡ କରି ଥୋଇ ଦେଇଛି, ପାଉନି।
ହଁ, ଲୋଟ।
ହଁ, 5 ଟଙ୍କିଆ ନୋଟ।
ଲୋଟ ନା?
ଆଉ କଣ?
ଲୋଟ।
ଲୋଟ ନା ଭୋଟ?
ଲୋଟ ଟକିଆ।
ଏଇ ଆ ଜଲ୍ଦି, ଟାଇମ ହେଇଗଲା, ଶୀଘ୍ର ଆସେ। ଏଇଠିକା ଆବାର, ନହେଲେ ମୁଁ ପିନ୍ଧେଇଦେବି। ଜୋତା ବି ଆଜି ଯାଇ ସେ ପିନ୍ଧିବା ଶିଖିଲାନି ସେ ପିଲା। ହଁ, ପଟେ ଜୋତା କେମିତି ପିନ୍ଧିଲି, ସେ କେମିତି ପିନ୍ଧିଦେଲୁ ନା। ଆମ ବିଲ ଜହ୍ନି ଇଏ ଦେଖନ୍ତୁ, ଜହ୍ନି ଆଉ କାକୁଡ଼ି ଆମ ବିଲରେ ଲାଗିଥିଲା, ଭାଇ ତୋଳିକି ଆଣିଛନ୍ତି କାକୁଡ଼ି ଆଉ ଜହ୍ନି। ବେଶୀ ବାହାରିନି, ଅଳ୍ପ ବାହାରିଛି। ହଁ, ବଡ଼ ବଡ଼ ମାଛ ମୁଣ୍ଡ, 5 କିଲିଆ ଗୋଟାଏ ଓଜନ 5 କିଲିଆ। କାକୁଡ଼ି, ଜହ୍ନି। ଟାନାନୀ ଆମର ସକାଳୁ ଉଠିକି ତା ପାଇଟିରେ ଲାଗିଗଲା। ଟାନାନୀ, ତମକୁ ଯାହା କହିଥିଲି ମୋ ପୁଅ ଜନ୍ମଦିନରେ ସେଇଟା ଗିଫ୍ଟ ଦବ, ହେଲା? ଆଁ, ସେଇଟା ଗୋଟେ କଣ ଦିଅନ୍ତି, ଦବ। ଭାଇ ଆସୁଛନ୍ତି ଓଜନ କରିବେ, ବୋଉ ସେଠି ପାଣି ଆଣୁଛନ୍ତି। ତତେ ରାତିରେ ନିଦ ହଉନି କିଲୋ? ହେଁ, ହେଇ ଏ ଧୋଇ ଖା, ତାକୁ ଧୋଇକି ଖାଇବୁ। ଏଇଟା ଅସନା ନସା ନାଗିଛି ତା ଦେହରେ। ଏଟା ଓଜନ ହବ, ଥୁଆ ହେଇଛି। ଗେଲୁନୁ କେତେ ହଇରାଣ କରୁଛି ଖାଇବା ପାଇଁ, କାନ୍ଦୁଛି ଏଇଠି ଦାଣ୍ଡରେ ବୁଲି ବୁଲିକା ବୁଲି ବୁଲିକା। ଏ ହେ, ତାଟେ ଭୁଲେଇ ଦିଅ, ନହେଲେ ବାନ୍ତି କରିଦବ। ଏ ହେ, ପୋକ କାଇଁ ପୋକ? ଏତେ ହଇରାଣ କରୁଛି, ଖାଇସାରିଲା ପରେ ତାକୁ ଟିକେ ନ ଭୁଲେଇବ ସବୁ ବାନ୍ତି କରିଦଉଛି। ଆଜି ଏକରେ ବି ଲେଟ୍ରେ ଉଠିଲା, 9ଟା ବାଜିଗଲାଣି ଅଲରେଡ଼ି। ଏଇଠି ଏଇଠି ताना नहीं, तेरे सामने वाली खिड़की में चांद सा टुकड़ा रहता है। ତ ମୁଁ ଗାଧେଇ ପାଧେଇ ଆସିଲି। ତ ବ୍ଲଗ୍ଟା ଆଗକୁ ନେବା ପୂର୍ବରୁ ଆଜି ହେଉଛି ଆରତୀ ସ୍ୱାଇଁ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି। ମାନେ ଆଜି ନୁହଁ, ମାନେ ତାଙ୍କର ମାର୍ଚ୍ଚ 13ରେ ମ୍ୟାରେଜ୍ ଆନିଭର୍ସରୀ ଅଛି। କିନ୍ତୁ ଯେହେତୁ ମୁଁ ଗୋଟେ ଦିନ ଆଗରୁ, ମାନେ ମୋର ପୂର୍ବ ଭିଡ଼ିଓଟା ମୁଁ ପୋଷ୍ଟ କରେ, ତ ଏଇଟା ମୋର ମାର୍ଚ୍ଚ 12ର ବ୍ଲଗ୍, କିନ୍ତୁ ମୁଁ ମାର୍ଚ୍ଚ 13ରେ ପୋଷ୍ଟ କରିବି। ତ ତାଙ୍କର ମାର୍ଚ୍ଚ 13ରେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି ଆଉ ତାଙ୍କ ହଜବେଣ୍ଡ ନେମ୍ ହେଉଛି ଆଲୋକ। ତ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆରତୀକୁ ଆଉ ଆଲୋକକୁ ପୁରା ହାପି ମ୍ୟାରେଜ୍ ଆନିଭର୍ସରୀ। ତମ ମ୍ୟାରେଜ୍ ଜୀବନ ବହୁତ ସୁଖମୟ ହଉ ଆଉ ସବୁବେଳେ ବହୁତ ଭଲରେ ରୁହ ଆଉ ତମ ସମ୍ପର୍କ ପୁରା ଅତୁଟ ରହୁ। ସାଇବାବା ତମର ସବୁ ନିଡ଼୍ ଫୁଲଫିଲ୍ କରନ୍ତୁ। ପୁଷ୍ପିତା ପତି, ଆଉ ସେ 13 ବର୍ଷ ତାଙ୍କ ଏଜ୍। ସେ ସବୁ ଭିଡ଼ିଓ ମୋର ଦେଖନ୍ତି ଆଉ କମେଣ୍ଟ କରନ୍ତି। ତ ପୁଷ୍ପିତା ପତି, ତୁମକୁ ହାର୍ଟଲି ମୋ ତରଫରୁ thank you. ତ ଏମିତି ମୋ ଭିଡ଼ିଓ ଦେଖୁଥାଅ, ମୋତେ ଭଲ ପାଇବା ଦେଉଥାଅ, ମୋ ପୁରା ପରିବାର କେମିତି ଭଲ ପାଇବା ଦେଉଥାଅ। ତ ତୁମକୁ many many thanks to you, Pushpita Pati. ଆର ମାସର ସୁଜି ପୁରା ରହିକି ନଷ୍ଟ ହେଇନି, କିନ୍ତୁ ଏମିତି ପିମ୍ପୁଡ଼ି ହେଇଯାଇଛି।
ଆକୁ ଏମିତି ଯାଉଛି କୁଲାରେ ଟିକେ ଖେଳେଇକି ଛାତ ଉପରେ ଥୋଇଦେବି, ଟିକେ ଖରା ଖାଇଲେ ପିମ୍ପୁଡ଼ି ଗୁଡ଼ାକ ପଳେଇବେ। ପାଖାପାଖି ଆର ମାସରେ 3 କିଲୋ ସୁଜି ଆସିଥିଲା, ଆଉ ଏତେ ଖିଆଖି ହେଲାନି, କିଲେ ଖଣ୍ଡେ ସରିଯାଇଛି, 2 କିଲୋ ସୁଜି ପୁରା ରହିଯାଇଛି। ସେଥିପାଇଁ ତାକୁ 4ଟା ବେଳକୁ ପିଠା କରିଦେବି ବୋଲି ଅଲରେଡ଼ି ସକାଳୁ 250 ଖଣ୍ଡେ ବିରି ବତୁରେଇ ଦେଇଛି, ଆକୁ ପିଠା କରିଦେବି। ଜାଣିଥିବେ ତାପରେ ଯେଉଁ ବିରି ପୁର ଦିଆ ହେଇକି ସୁଜି ପିଠା। ଏ ଯେଉଁ ଆମର ଖଟଖଟ ହେଉଛି ତ, ଆମର କାମ ହେଉଛି ତ, ଛାତ ଛେଲା ହେଉଛି ତ, ସେଇ ଖଟଖଟ ଆବାଜଟା ଆସୁଛି। ଏଇଠି ତାକୁ ଏମିତି ଖରାରେ ଶୁଖେଇ ଦେଇଛି। ଖରାରେ ଶୁଖେଇ ଦେଲେ ଟିକେ ପିମ୍ପୁଡ଼ି ପଳେଇବ। ତାପରେ ନେଇକି ତାକୁ 4ଟା ବେଳେ ଘଣ୍ଟେ ଖଣ୍ଡେ ଖରା ଦେଇକି ନେଇଯିବି। ତ ମୋର ଏଇଠି କାମ ହେଉଛି, ଏଇ ଖଟଖଟ ଆବାଜଟା ତଳେ ଆସୁଛି। ଏତେ ଖରା ହେଲାଣି, ଛାତ ଉପରକୁ ଆସିଲା ବେଳକୁ ପୁରା ଝାଳ ନାଳ ହେଇକି ପୁରା ଧଇଁ ସଇଁ ହେଲା ଭଳିଆ ଲାଗୁଛି। ଗେଲୁନ ତ ଶୋଇପଡ଼ିଲା, ଆଉ ଗେଲୁନକେ ବି ଆଣିଲିନି, କାହିଁକିନା କେଁ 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 ହେଉଛି, ଥଣ୍ଡା ହେଇଛି, କୁଆଡ଼ୁ କ'ଣ ହେବ। ତ ଗୁଡୁଲର ମୋର ଏବେ କଣ୍ଢେଇ ନାନୀ ଘରକୁ ଯାଉଥିଲି, ଯାହାର ମ୍ୟାରେଜ୍ ଆନିଭର୍ସରୀ ଅଛି। ଅଲରେଡ଼ି ପୂର୍ବ ଭ୍ଲଗ୍ରେ ଛାଡ଼ିଛି, ଆପଣମାନେ ଦେଖି ସାରିଛନ୍ତି। ତ ତାଙ୍କୁ ଚୁଡ଼ିଟା ଦେବା ପାଇଁକି ଆସିଛି। ତ ଚାଲନ୍ତୁ କଣ୍ଢେଇ ନାନୀକି ଚୁଡ଼ି ଦେବା ଆଉ ଟିକେ ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିବା। ତ ନାନୀଙ୍କ ମ୍ୟାରେଜ୍ ଆନିଭର୍ସରୀ, ନାନୀଙ୍କୁ ୱିଶ୍ କରିବେ ସମସ୍ତେ। ଫଟୋରେ ତ ୱିଶ୍ କରିଥିଲେ, ଏବେ ରିଏଲରେ ଦେଖିକି ୱିଶ୍ କରିଦେବେ। ଇଏ ତାଙ୍କ ପୁଅ ଗୁଗୁଲୁ, ଆକୁ ତ ଦେଖିଥିବେ ଆଗରୁ କେତେ ଥର। ପୁଅ କ୍ଷୀରି ଚଟା ବ୍ଲଗ୍ରେ ଦେଖିଥିବେ, କେତେ ଥର ଦେଖିଥିବେ। ସେ ଯାଏ ସବୁବେଳେ ଗୋଟେ କ୍ଲାସ୍ରେ ବଡ଼। ଦୁଇ ଜଣ ଏକା ଭଳିଆ ଦେଖାଯାଉନାହାନ୍ତି? ଆମ ବାହାଘର ମାସେ ଗ୍ୟାପ୍ରେ ହେଇଥିଲା, ତ ସେମାନେ ଦୁଇ ଜଣ ବି ମାସେ ବଡ଼ ସାନ, ଦୁଇ ଜଣ ଯାକ ଗୋଟାଏ ରକମର ଦେଖିବାକୁ ନା। ଗୁଗଲ, ଏକ୍ଜାମ୍ କେମିତି ହେଉଛି ଗୁଗଲ ତମର?
ଭଲ।
ବ୍ଲାକ୍ ବୋର୍ଡ଼ରେ ଲେଖି ଦେଉଛନ୍ତି, ଦେଖିକି ଲେଖି ଦେଉଛନ୍ତି, ଭଲ ଯେମିତି ମନକୁ ପାଠ ପଢ଼ିକି ସବୁ ଲେଖୁଛନ୍ତି। କହିଲେ ଭଲ ପୁରା ଇଏ। ଆଉ କ'ଣ ନାନୀ, ଆଜି ପ୍ଲାନିଂ କ'ଣ ଖାଇବା ତମର?
ନାହିଁ, ରୋଷେଇବାସ, ଖିଆ ପିଆ, ଆଉ କ'ଣ?
ଖାଲି ଏଇ ପ୍ଲାନିଂ? ଗୋଟେ ଆନିଭର୍ସରୀ ସ୍ପେଶାଲ ପ୍ଲାନିଂ।
କହୁଥିଲେ ସନ୍ଧ୍ୟାବେଳେ ଯିବାକୁ ମାତ୍ର କଣ ହଉଛି ଦେଖିବା।
ସେଇଟା ବୁଲାବୁଲି ରଖିବ ନା ଆଉ, ଏ ଖାଇବା ପିଇବା ଏଗୁଡ଼ା ଜମା ରଖିବନି। ମ୍ୟାରେଜ ଆନିଭର୍ସରୀ ଖାଲି ବୁଲାବୁଲି ରଖିବ।
ସନ୍ଧ୍ୟାବେଳେ ଯାଇକି ମୁଁ
ଆମେ ତ ଏଥରକ ଇଏ କରି ବାପାଙ୍କ ବର୍ଷିକିଆ, ଦୁଇରେ ବାହାଘର ରହିଲା ବୋଲି ଆମେ ସେଥିରେ କିଛି ମୁଣ୍ଡ ମୁଁ ଦିଦିଟା ବାହାଘର ସରିଯାଉ ଆର ବର୍ଷକୁ ଦେଖିବା। ଇଆଡ଼େ ବି ଛୁଆ ଛୋଟ, ତମେ କ'ଣ କରିବ, ମରିବ ଯାଇକି କୁଆଡ଼େ। ବିରିକି ବାଟିକି ତାକୁ ରଖିଦେଲି, କାହିଁକିନା ବିରି ଟିକେ 2-4 ଘଣ୍ଟା ନ ରହିଲେ ଭଲ ଫୁଲିବନି। ସେଥିପାଇଁ ତାକୁ ବାଟିକି ଭଲକି ଧୋଇଦେଲି ବିରିକି, ବାଟି ବୁଟି ରଖିଦେଲି। ମ୍ୟାରେଜ୍ ଆନିଭର୍ସରୀ ଏତିକ କଣ୍ଢେଇ ନାନୀଙ୍କ ଘରୁ ପାର୍ସଲ ଆସିଛି। କ'ଣ ସ୍ପେଶାଲ ଦେଖିବା ମ୍ୟାରେଜ୍ ଆନିଭର୍ସରୀ କରିଛନ୍ତି ଖୋଲିକି। ମୋ ପୁଅ ଜଗିକି ବସିଥିଲା, ଜାଣିଲ, ଆସିଗଲା। ଏଇଟା କ'ଣ ପନିର ନା କ'ଣ ଜଣା ପଡୁନି। ଖଟା, ଟମାଟୋ ଖଟା, ମିଠା, ଚିକେନ ତରକାରୀ। ବାପା, ଖୋଲୁନି। ଡାଲମା, ଆମେ କେତେ ଜିନିଷ କରୁଛନ୍ତି। ଚାଲ ଖାଇବାକୁ।
କୁଆଡ଼େ?
ଏଇଟା କ'ଣ ବେ ଏମିତି ଦେଖାଯାଉଛି? ଛେନାକୁ ଛାଣିକି କରିଦେଇଛି। ଏଠି ଖାଇ ବସିଛୁ, ଆଉ ସେମାନେ ତ ଖାଇ ବସୁଛନ୍ତି ଏଠି ଭାଇ ଭଉଣୀ। ସେ ତାଙ୍କର ଖାଉଛନ୍ତି ଚିକେନ ଯୋଉ ଦେଇଥିଲେ କଣ୍ଡି ନାନୀ ଘର। ଆଜି ଶନିବାର ଅଛି, ମୁଁ ଚିକେନ ଖାଏନି। ଧଳା ଟିଫିନରେ ଖଟା ଅଛି ବା, ଆଉ ଡାଲମା ଅଛି। ଆଉ ମୁଁ ତ ଶନିବାର ଆଇଁଷ ଖାଏନି, ସେଥିପାଇଁ ଡାଲମା, ଆମର ଯାହା ଘରେ ଆମର ସାଲାଡ଼ ହେଇଥିଲା, କୋବି ବିନ୍ ଭଜା, ଆଳୁ ଭର୍ତ୍ତା, ଆଉ ସେ ସବୁ ଲଗେଇ ଖାଉଛି। ଆଉ ସାଧାରେ ଟମାଟର ଖଟା। ନାନୀ ବି ଖାଇବେ ଯିବେ, ବୋଉ ଖାଇସାରିଲେଣି। ଗେଲୁନୁ ହାଇଠି, ଗେଲୁନୁ ହାଇ କରିଦେଲୁ, ହାଇ କରିଦେଲୁ। ଗେଲୁନୁ ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ଜିଓ ମାର୍ଟର ଡେଲିଭରି ଆସିଛି ଖରାବେଳେ। ସବୁବେଳେ ନହେଲେ ରାତିରେ ଦୌଡ଼ିବାକୁ ପଡ଼ୁଥିଲା, ଆଜି ଖରାବେଳେ ମାନେ 4ଟା ବେଳେ ଶୁଆଇ ଦେଲାନି, ଫୋନ୍ କଲା, ଯାଇ ନେଇକି ଆସିଲି। କ'ଣ ଆସିଛି ଏଇଟା ବୋଧେ ଲାଷ୍ଟ ଥିବ। ଆଉ ମଗେଇଥିଲି କାଜୁ ଆଉ ଖିସମିସ୍ ପୁଅ ପାଇଁକା, ପୁଅର ଯେଉଁ ପକେଇବା ପାଇଁ। ହାତ ଚାପି ହେଇଯିବ, ଏ ବୋଉ ବିଲେଇ ଉପରେ ବସିଯିବ, ଦୌଡ଼ିକି ଯା। ଚାପି ହେଇଗଲା। ତ ନ୍ୟୁ ଫାର୍ମର ମଗେଇଥିଲି ଦୁଇଟା, ଗୋଟେ ପ୍ୟାକେଟ୍ କାଜୁ, ମାନେ ଏଇଟା 500 ଅଛି, ଆଉ 500 ଖିସମିସ୍ ମଗେଇଥିଲି ଦୁଇଟା, ମାନେ 250 250। ତ ମୋତେ ଜଣେ କମେଣ୍ଟରେ ପଚାରିଥିଲେ କି ଆପଣ ଜିଓ ମାର୍ଟରୁ ଜିନିଷ ମଗାଉଛନ୍ତି, ତା କ୍ୱାଲିଟି ଭଲ ପଡ଼ୁଛି ନା ଖରାପ ପଡ଼ୁଛି? ତ ଏପର୍ଯ୍ୟନ୍ତ ବି ମୁଁ ଜିଓ ମାର୍ଟରୁ ଯାହା ବି ମଗେଇଛି, ବିସ୍କୁଟ୍ ହଉ କି ସାବୁନ ହଉ କି ସାମ୍ପୋ ହଉ କି ଯାହା ବି ହଉ, ଏତେ ପର୍ଯ୍ୟନ୍ତ କିଛି ମୋର ଜିନିଷ ଖରାପ ପଡ଼ିନି। ଥରେ କେବଳ ମକା ଖରାପ ପଡ଼ିଥିଲା, ଖରାପ ମାନେ ଶୁଖି ଯାଇଥିଲା, ବାକି ନହେଲେ ଭଲ ଥିଲା। ଜିଓ ମାର୍ଟ ପ୍ରଡ଼କ୍ଟ କିଛି ଖରାପ ନୁହଁ। ଫ୍ଲିପକାର୍ଟ ବି ମଗେଇଛି, ଫ୍ଲିପକାର୍ଟ ପ୍ରଡ଼କ୍ଟ ବି କିଛି ଖରାପ ନୁହଁ। ତ ମାଗେ ବି ମୁଁ କିନ୍ତୁ ଆରଥରକ ଯେତେବେଳେ ମଗେଇଥିଲି, ଫ୍ଲିପକାର୍ଟରୁ ମୁଁ କାଜୁ ମଗେଇଥିଲି। ଏଇଟା ଜିଓ ମାର୍ଟରୁ ମଗେଇଛି ଏଥରକ। ତ ଦେଖିବା, ଫ୍ଲିପକାର୍ଟ କାଜୁ ତ ବହୁତ ଭଲ ଥିଲା, ଟେଷ୍ଟି ବି ଥିଲା। ତାପରେ ବହୁତ ଦିନ ବି ଷ୍ଟୋର୍ କରି ରଖିପାରିଲି, କିଛି ନଷ୍ଟ ହେଲାନି। ତ ଆକୁ ବି ଦେଖିବି କେତେ ଦିନ ଷ୍ଟୋର୍ ହେଉଛି। ତ ନିଶ୍ଚିତ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆକୁ ଖୋଲିକି ଡବାରେ ପୁରେଇଲା ବେଳେ ଟେଷ୍ଟ କରିକି ଆପଣମାନଙ୍କୁ କହିବି, ମାନେ ଟେଷ୍ଟ ବି କେମିତି ଅଛି। ପ୍ୟାକେଟ୍ ତ ଖୋଲିନି। ଓ ଏଇଠି କ'ଣ କହୁ? ଏଇଠି ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ଏ ପାଟି କରିଦେଲୁ, ପାଟି କରିଦେଲୁ, ସମସ୍ତଙ୍କୁ ପାଟି କରିଦେଲୁ, ହାଇ ପାଟି କରିଦେଲୁ।
ସାଇକେଲ ଆଣିବି।
ତତେ ପାଟି କରିନି ମୁଁ, ତତେ ପାଟି କରିନି।
ଗେଲା ଅତି ଗେଲା ହେଇଯାଉଛି।
ତ ତାକୁ ଖୋଲିକି ଏୟାର କଣ୍ଟେନର ଡବାରେ ପୁରେଇଲି ଆଉ ବର୍ତ୍ତମାନ ଟେଷ୍ଟ ବି କଲି। ଖିସମିସ୍ ବି ବହୁତ ଭଲ ଅଛି ଆଉ କାଜୁ ମାନେ ବହୁତ ଭଲ ଅଛି। ବାକି କେତେ ଦିନ ରହିବ ଜାଣିନି, କିନ୍ତୁ ଜିଓ ମାର୍ଟରୁ ଯେଉଁ ମଗେଇଥିଲି ବହୁତ ଭଲ ଥିଲା। ବହୁତ ଦେଖିଲା ଟିକେ, ଜିଓ ମାର୍ଟରୁ କିନ୍ତୁ ଯେଉଁ ମଗେଇଥିଲି ବହୁତ ଭଲ ଥିଲା। ଜିଓ ମାର୍ଟ କହୁଛି, ଫ୍ଲିପକାର୍ଟରୁ। ଜିଓ ମାର୍ଟରୁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ଭଲ ନାହିଁ। ଏ ମୋ ପୁଅର ଏଗୁଡ଼ାକ ପଳେଇବ 2 ମାସ 2.5 ମାସ ଏମିତି ପଳେଇବ। ଏ ଖାଲି ତାର ଏଥିରେ ପଡ଼ିବ, ସେଉରେ ପଡ଼ିକି, ଆପେଲ ସିଝାରେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହୁଏ। କାହିଁକିନା ଖାଲି ସେଉ ସିଝା ସେ ଜମା ଖାଇବନି। ଏମିତି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ତାକୁ ଟିକେ ଭଲ ବାସ୍ନା ହୁଏ, କାଜୁର ସ୍ମେଲଟା ଆସେ, ଖୁସମରୁ ଆଉ କିସମିସର ଆସେ। ଆଉ ଆଲମଣ୍ଡଟା ତ ଆଗରୁ ମଗେଇ ଦେଇଥିଲି, ଅଲରେଡ଼ି ଆସିଯାଇଥିଲା। ଯିବା, ବହୁତ ସାରା କାମ ପଡ଼ିଛି। ଗେଲୁନ ଖାଇବ, 4ଟା ବାଜିଗଲାଣି। ତାପରେ ସେ ବିରି ବି ବାଟିକି ଥୁଆ ହେଇଥିଲା, ସୁଜି ଜନ୍ତା ହେଇନି। ଯିବା, ସୁଜିଟା ଜନ୍ତି ଦେବା। ଏବେ ଇଭିନିଂ ଟାଇମ୍ରେ ବି ଜିଓ ମାର୍ଟରୁ ଗୋଟେ ଆଉ ଗୋଟେ ଅର୍ଡ଼ର। ଜିଓ ମାର୍ଟ ବାଲା ଏକା ବେଳକ ଅର୍ଡ଼ର ଗୁଡ଼ାକ ଦେଉନି, ଖେଳି ଖେଳିକା ଦେଉଛି। ଆଉ ଏଇଟା ବୋଧେ ଲାଷ୍ଟ ଅର୍ଡ଼ର, ଆଉ ତ କିଛି ମଗେଇନି। ଏଇଟା ବୋଧେ ନଡ଼ିଆ ତେଲଟା ଆସିଛି। ନାନୀଙ୍କର ବି କିଛି ଅର୍ଡ଼ର ଆସିଛି, ନାନୀ ଯାଇଛନ୍ତି ଆଣିବାକୁ, ଦେଖାଉଛି। ରହ, ମୋ ଲୁଗା ଖସିଯିବ। ତୁ ଭାରି ଦୁଷ୍ଟ। ଦେଖୁଛି, ପଇସା ଗୁଡ଼ା ଗଣୁଛ, ଦେଇଦେବ ତାକୁ ହେଲେ ଦେଇଥାନ୍ତା।
ଏଇଟା କିଏ ନେବ?
ସେ ପାଟିରେ ପୁରେଇଥାନ୍ତା।
ଆଉ 6 ଟଙ୍କା ଫେରିବ।
6 ଟଙ୍କା? ଆଉ 6 ଟଙ୍କା ଆଣନି, ମୁଁ ତମକୁ ଦେଇଦେବି, ମୋର ନେଇଯିବ। ଟଙ୍କାଟା ନେଇ ଆସ। 6 ଟଙ୍କା ଆଣନି, ମୁଁ ଦେଇଦେବି। ତ ସନ୍ଧ୍ୟାବେଳେ ବିରି ପୁର ପିଠା ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତାକୁ କଣ ବୋଉ ତଳେ ଦେବ? ବୋଉଙ୍କ ମୁଣ୍ଡ ଆମର ଖରାପ ହେଇଗଲା। ବୋଉ ବାଉଳାରେ ପୁର ଗୁଡ଼ାକ ସବୁ ଇଟିଲି ଛାଞ୍ଚ ଭଳିଆ ଦେଇସାରିଲେ। ଇଟିଲି ପିଠା ଭଳିଆ ବୋଉ ଦେଇଛନ୍ତି। ତାଙ୍କ ମାଇଣ୍ଡ ବୋଧେ ଏପଟ ସେପଟ ହେଇଯାଇଛି। କେମିତି ଦଉଛନ୍ତି ବିରି ପୁର ଦେଖନ୍ତୁ। ଏଇଟା ବିରି ପୁର। ବିରିକି ଅଲରେଡ଼ି ମୁଁ ତା ଦେହରେ ଟିକେ ସୋଡ଼ା, ଟିକେ ଲୁଣ ଆଉ ପିଆଜ ଆଉ ଭୃଷଙ୍ଗ ପତ୍ର ପକେଇକି ଗୋଳି ଗାଳିକି ଥୋଇ ଦେଇଥିଲି ଘଣ୍ଟେ ଆଗରୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ବନେଇଦେବା। ସମସ୍ତେ ଟିକେ ଟିକେ ଜଳଖିଆ କରିବେ। ଆଉ ଏବେ ଏଠି ବସେଇ ଦେଇଛି, ଇଟିଲି ଛାଞ୍ଚ ବସେଇ ଦେଇଛି, ପାଣି ବସେଇ ଦେଇଛି। ପାଣି ତାତିବାକୁ ଦେବା। ପାଣି ଟିକେ ତାତିଲେ ବସେଇଲେ ପିଠାଟା ଶୀଘ୍ର ହେଇଯିବ। ଆଉ ଏପଟେ ଟିକେ ଚାହା କରୁଛୁ ପିଇବା ପାଇଁକା। ଆମର ବିରିପୁର ପିଠା ବସିଥିଲା ଆଉ ହେଇ ବି ସାରିଲାଣି। ତାତିଛି ବହୁତ ଜୋର, କେତେ ଜୋର ତାତିଛି, କେତେ ସୁନ୍ଦର ଦେଖାଯାଉଛି। ବାହାର କଲା ପରେ ଦେଖେଇବି। ବାସ୍ନା ବି ବଢ଼ିଆ ଆସୁଛି। ଥଣ୍ଡା ହେଇଗଲେ ଟିକେ ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବ। ଆଉ ଏଠି ଆଳୁ ଚୋପା ଛଡ଼ା ହେଉଛି, ଆଳୁ ପୁର ପିଠା ହେବ। ଆଉ ନାନୀ ଏଠି ନଡ଼ିଆ କରୁଛନ୍ତି। ଆରେ, ତମେ ଯାଇନ? ହାଁ, ଘରଟା ଖାଲି କରିଦେଲ, ତମେ ଯାଇନ? କୋଉଦିନ ଯିବ?
କଞ୍ଚା ଚୁଡ଼ା ଗାଦି ମୋଡା।
କଞ୍ଚା ଚୁଡ଼ା କ'ଣ? କଞ୍ଚା ଚୁଡ଼ା।
କଞ୍ଚା ଚୁଡ଼ା ଗାଦି ମୋଡା ହେଲା।
ଯା, ବଢ଼ିଆ ଢଗ ଶିଖିଛ। ହଁ, ମାନେ ପୁରା ଚେରଟା ପୁରା ଭିତରେ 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 ଯାଇ କୋଉ ପୁରା ଲାଗିଗଲାଣି ନା?
ସୋଲା ମୁଢି ସେମାନେ ମୁଢି ଦିଏ, ମୁଁ ସୋଲା ମୁଢି।
ତମେ କଞ୍ଚା ଚୁଡ଼ା ନା? ଓହୋ, ତମେ କଞ୍ଚା ଚୁଡ଼ା, ମୁଁ ଭଜା ଚୁଡ଼ା। ଆଉ
ଭଜା ଚୁଡ଼ା ହବ କି ହୁଡୁମ୍ବ?
ମୁଁ ହୁଡୁମ୍ବ। ତମେ କଞ୍ଚା ଚୁଡ଼ା, ମୁଁ ହୁଡୁମ୍ବ, ହେଲା। ହଉ, ତ ଆମର ନଡ଼ିଆ କୋରା ହେଉଛି। ଏବେ ନଡ଼ିଆ ପୁର ହବ, କାହିଁକିନା ନାନୀକି ବିରି ପୁର ତ ଭଲ ଲାଗେନି, ସେ ନଡ଼ିଆ ପୁର ଖାଇବେ। ଆଉ ଆଳୁ ପୁର ବି ହବ, ସବୁ ମିଶାମିଶି ହବ। ମୁଁ ଯାଉଛି ଏବେ ଆଳୁର ପୁରଟା କରିଦେବି। ତ ଏଠି ତେଲରେ ପିଆଜ ପକେଇ ଦେଇଛି। ଏଠି ଅଦା ରସୁଣ ଟିକେ ଛେଚିକି ରଖିଥିଲି, ପକେଇଦେବି।
ତାକୁ ଟିକେ ଭଲସେ ଭାଜିଦେବା। ଆଉ ନାନୀ ଏଠି ଆମର ବାଦାମ ଛଡ଼ଉଛନ୍ତି ପଡ଼ିବ ବୋଲି। ତୁ କ'ଣ କରୁଛୁ ଏଠି ଗେଲୁନୁ? ତୁ କ'ଣ କରୁଛୁ? ଗୋଟାକୁ ଦୁଇଟା, ଦୁଇଟାକୁ ଚାରିଟା, ଚାରିଟାକୁ ଆଠଟା, ଆଠଟାକୁ 16ଟା, 16ଟାକୁ 32ଟା। ଲଙ୍କା ଗୁଣ୍ଡା ପକେଇ ଦେଇଥିଲି, ଏବେ ଟିକେ ଚିକେନ୍ ମସଲା ପକେଇବି। ବେଶୀ ନାହିଁ, 2 ଚାମଚ ଖଣ୍ଡେ ପକେଇବି। ଏପଟେ ମୋତେ ବାଦାମ ବି ଛଡ଼ାଇବାକୁ ପଡ଼ିବ। ନାନୀ ଅଧା ବାଦାମ ଛଡ଼ାରୁ ପଳେଇଲେ, ଭାଇ ଆସିଲେ ଡାକିଲେ। ଏବେ ଆ ଦେହରେ ଆଳୁ ପକେଇଦେବି। ବାଦାମଟା ଭଜା ବାଦାମ ଅଛି ନା, ତ ସେଥିଲାଗି ଆଳୁ ସାଙ୍ଗରେ ପକେଇ ଆଳୁ ପୁରା ଅଳ୍ପ କରିବି, କାହିଁକିନା ବୋଉ ଖାଇବେନି, ଇଏ ଖାଇବେନି, ସବୁ ଡାଇବେଟିସ୍ ପେସେଣ୍ଟ। ଆଉ ମୋତେ ତ ଷ୍ଟ୍ରିକ୍ଟଲି ମନା କରୁଛନ୍ତି ପକେଇବାକୁ, ମୁଁ ଖାଲି ଲୁଚେଇକି ଯାହା ଆଳୁ ଖାଇଦିଏ। ଆଉ ବାଦାମ ଛଡ଼େଇ ପାରିଲିନି, ଆଉ ଏତେ ବାଦାମ ରହିଲାଣି। ନାନୀ ବି ସିଆଡ଼େ ପଳେଇଛନ୍ତି। ଆକୁ ଟିକେ ଭଲସେ ମିଶାଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆଳୁ ପୁର କେତେ ସୁନ୍ଦର ହେଇଗଲା, କିନ୍ତୁ ମୁଁ ହଳଦୀ ପକେଇଲିନି। ହଳଦୀ ପକେଇବା ଦରକାର ନାହିଁ, ସୁଜି ପିଠାଟା ହଳଦିଆ ହେଇଯିବ, ଭଲ ଦେଖାଯିବନି। ଧଳା ଧଳା ରହିଲେ ଭଲ ଲାଗିବ। ତାକୁ ଏବେ ଓହ୍ଲେଇକି ଆମେ ଥଣ୍ଡା କରିବାକୁ ରଖିଦେବା। ଆମର ନଡ଼ିଆ ପୁର ବି ପ୍ରସ୍ତୁତ ହେଇସାରିଛି। ବିରି ପୁର ପିଠା କେତେ ସୁନ୍ଦର ଆଉ ଟାଣ ବି ହେଇଗଲାଣି, କିନ୍ତୁ ଯେତେବେଳେ ମୁଁ ଟେଷ୍ଟ କରିନି। କିଏ ଟେଷ୍ଟ କରିଛି? ଖାଲି ବୋଉ କରିଛନ୍ତି, ଆଉ କିଏ ଟେଷ୍ଟ କରିନାହାନ୍ତି। ଆଉ ଆଳୁ ପୁର ବି ରେଡ଼ି ହେଇଯାଇଛି। ଇଏ ନଡ଼ିଆ ପୁର ଇଏ ହେବ। ମୁଁ ଯାଉଛି ବୋଉଙ୍କୁ ଦେଇଦେବି। ବୋଉଙ୍କୁ ତ ଏଇନେ ସିରିଏଲ୍ ନିଶା, ସେ ଜମା ରୋଷେଇ ଘରେ ଆସିବେନି କି ଗଢ଼ିବେନି। ତାଙ୍କୁ ଦେଇଦେବି। ମୁଁ ଯାଉଛି ଗେଲୁନକୁ ଖୁଆଇବି, ଗେଲୁନ ଖାଇନି। ବିରି ପୁର ପିଠା ପୁରା ରେଡ଼ି ହେଇସାରିଛି ଆଉ ବହୁତ ସୁନ୍ଦର ବି ହେଇଛି, ମାନେ ଭଲ ତ ଦେଖାଯାଉଛି। ମୁଁ କିନ୍ତୁ ଟେଷ୍ଟ କରିନି, ବୋଉ ଖାଲି ଟେଷ୍ଟ କରିଛନ୍ତି। ଆଉ ଆଳୁ ପୁର ବି ଆମର ଏଠି ରେଡ଼ି ହେଇକି ଥୁଆ ହେଇଛି। ଆଉ ଏଇଟା ନଡ଼ିଆ ପୁର, ଅଳ୍ପ ଆଳୁ ପୁର, ଅଳ୍ପ ନଡ଼ିଆ ପୁର ହେବ, କାହିଁକିନା ରାତି ପାଇଁ ଆମର ଅଲରେଡ଼ି ରୁଟି ଡାଲମା ବି ହେବ ଖାଇବା ପାଇଁ। ଆଉ ମୁଁ ଯାଉଛି ଏବେ ଗେଲୁନକୁ ଖୁଆଇବି। ନାନୀ ଏଠି ଅଟା ଦଳିକି ରୁଟି ଡାଲମା କରିବେ। ଆଉ ଯାଉଛି ବୋଉଙ୍କୁ ଦେଇଦେବି। ବୋଉଙ୍କୁ ଏନେ ସିରିଏଲ୍ ନିଶା, ବୋଉ ଜମା ବି ଡାକିଲେ ରୋଷେଇ ଘରକୁ ଆସିବେନି। ବୋଉଙ୍କୁ ଦୁଇଟା ଯାକ ପୁର ଆଉ ଚକଟା ଦେଇଦେବି, ବୋଉ ସେଇଠି ବସିକି ଗଢ଼ିଦେବେ। ଖାଲି ପ୍ରେସରରେ ସିଝେଇ ଦେଲେ ହେଇଯିବ। ଗେଲୁନ ବି ଖାଇନି, ସନ୍ଧ୍ୟାବେଳେ ହେଇଗଲାଣି, ତାକୁ ଟିକେ ଯାଉଛି କ'ଣ ଖୁଆଇଦେବି। ସବୁ ହେଇଗଲା, ନଡ଼ିଆ ପୁର ପିଠା ବି ହେଇଗଲା, କିନ୍ତୁ ନଡ଼ିଆ ପୁର ପିଠା ଟିକେ ଫାଟିଗଲା, କାରଣ ପୁରଟା ପାଣିଆ ହେଇଗଲା। ଆଉ ଆଳୁ ପୁର ପିଠା କଢ଼ା ହେଇନି, ଛାଞ୍ଚରେ ଅଛି। ଆଉ ପିଠା ସବୁ ରେଡ଼ି ହେଇଗଲା। ଆଉ ପତିଆବୁ ଅଫିସରୁ ଆସିଗଲାଣି, ତ ପତିଆବୁଙ୍କ ପାଇଁ ଇଏ ବି ସବୁ ପିଠା ଯାଉଛି। ଦୁଇଟା ବିରି ପୁର, ଦୁଇଟା ନଡ଼ିଆ ପୁର ଆଉ ଗୋଟେ ଆଳୁ ପୁର। ମନା କରିଛି ତାଙ୍କୁ, ଆଳୁ ପୁର ଖାଅନି, ତମକୁ ଡାଇବେଟିସ୍ ଅଛି ବୋଲି। ଜିଦ୍ଦି, ଗୋଟେ ଖାଇବି, ଗୋଟେ ଖାଇବି, ନିଅ। ହଁ, ତ ପତିଆବୁକୁ ପିଠା ଖାଇବା ପାଇଁ ଦିଆହେଇଛି। ପତିଆବୁ, ସତ କଥା କହିବ, ପିଠା ଭଲ ଲାଗୁଛି ନା ନାଇଁ? କୋଉ ପୁରଟା ବେଶୀ ଭଲ ଲାଗୁଛି, ବିରିଟା ନା ନଡ଼ିଆଟା ନା ଆଳୁଟା?
ସେଗୁଡ଼ା ସବୁ ଭଲ ଲାଗିବ।
ସବୁ ଭଲ ଲାଗିବ? କାହିଁକି? ସିଝା ପିଠା।
ଦେଶୀ ବା।
ସିଝା ପିଠା ନା, ଚାଉଳ ହେଇଥିଲେ ଟିକେ ଗ୍ୟାସ୍ ହେଇଥାନ୍ତା।
ତମେ ଏଇନା ଖାଉଛ କଣ? ମୋମୋ।
ମୋମୋ, ଆଉ ଥରେ ମୋମୋ କରିବା।
ଏଇଗୁଟା କହୁଛନ୍ତି ମୋମୋ ଆଉ।
ନା ମ, ମୋମୋ ଅଲଗା ନା, ସେ ମଇଦାରେ ହଉଛି।
ମଇଦାରେ ଇଏ ସୁଜି ରହୁଛି ଆଉ ଏତିକି ଫରକ ଆଉ।
ହଁ, ମଇଦାଟା ଫ୍ୟାଟ୍ କରିବ, ସୁଜିଟା ଏତେ ଫ୍ୟାଟ୍ କରିବନି ଆଉ, ନା କ'ଣ? ଆଇସା, ତୁ କୋଉ ପୁର ଖାଇଲୁଣି?
ମୁଁ ନଡ଼ିଆ ପୁର ଖାଇଛି।
ତୁ ବିରି ପୁର?
ମତେ ଭଲ ଲାଗେ।
ଆଗରୁ ଲୋକ ଇଏ ଥିଲେ, ଏବେ
ଆଉ ଆଳୁ ପୁର? ଖାଲି ନଡ଼ିଆ ପୁର ଖାଇବୁ। ଓ, ତମେ ବିରି ପୁର ଚାଖିଛ ଟି? ବିରି ପୁର ଭଲ ଲାଗୁନି ବିରି ପୁରଟା? ଆଉ ତୁ କୋଉ ପୁର ଖାଇଛୁ? ଗେଲୁନା ଯୋଉଟା ବଡ କାଣ୍ଡ କରିଦେଇଛି, ଲାଟିନ୍ କରିକି ଦି ହାତରେ ପୁରା ଅଟା ଚକଟିଲା ଭଳିଆ ଚକଟି ଦେଇଛି। ଆଉ ଟିକେ ଡେରି କରିଥିଲେ ପତିଆ ଯଦି ନ ଦେଖିଥାନ୍ତେ, ଦରକାର ପଡ଼ିଲେ ସେ ତାକୁ ଖାଇ ବି ଦେଇଥାନ୍ତା ଆଜି। ଯାଉ, ପତିଆକୁ କେମିତି ଦେଖିଦେଲେ, ସାଙ୍ଗେ ସାଙ୍ଗେ ଗଲା, ପୁରା ଗାଧେଇ ପାଧେଇ ଏଇନେ ଆଇଛି। ପତିଆବୁ ରାତିରେ ନେଇକି ଆସିଛନ୍ତି ଗୋଟେ ଆଇସ୍କ୍ରିମ୍, ଗୋଟେ ଗୋଟେ ନୁହଁ, ଚାରିଟା ନେଇକି ଆସିଛନ୍ତି। ବାକି ତିନିଟା ଫ୍ରିଜରରେ ଅଛି। କାହିଁକିନା ଏଇଟା କ'ଣ ଅଛି? ମଦର୍ସ ଡାଏରୀ ରାବିଡ଼ି ଆଇସ୍କ୍ରିମ୍ ଅଛି। ତ ଏଇ ଆଇସ୍କ୍ରିମ୍ଟା ଆକ୍ଚୁଆଲି ମୋ ଦିଅରଙ୍କ ରିସେପସନ୍ରେ ହେଇଥିଲା, ଆଉ ଏ ଫ୍ଲେଭରଟା ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ଖାଇଥିଲି, ତ ତାଙ୍କୁ କହିଥିଲି, ତ ସେ ସେଇଥିରୁ ତାଙ୍କୁ ଗୋଟେ କୁହାହେଇଥିଲା, ସେ ଗୋଟେ ଆଣିଛନ୍ତି, ଆଉ ତିନିଟା ରଖା ହେଇଛି ଫ୍ରିଜରରେ କାଲି ପାଇଁକା। ଆଉ ଏବେ ତ ରାତି ହେଇଗଲାଣି, ବେଶୀ ଖାଇଲେ ଥଣ୍ଡା ଧରିବ, ଅଳ୍ପ ଅଳ୍ପ ଟିକେ ସମସ୍ତେ ଖାଇବୁ। ଆଉ ବହୁତ ଆମର ଆଇସ୍କ୍ରିମ୍ ଖାଆନ୍ତିନି, ତାଙ୍କର ଦାନ୍ତ ଇଏ ହେଇଯାଏ। ତ ପତିଆବୁ ଖାଇବେ, ମୁଁ ଖାଇବି, ପୁଅ ଖାଇବ, ଆଉ ନାନୀ ଖାଇବ, ଆଇସା ଖାଇବ। ତ କାଟିକି ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଥରେ ତ ଖାଇଛ, ଆଉ ଥରେ ଖାଇବା ଖାଲି ଆଉ ନା। ତମେ ଖାଇବ? ଆଜି ଦୁଇଟା ଆଳୁ ପିଠା ଖାଇ ଦେଇଛ। ଆଜି ଦୁଇଟା ଆଳୁ ପିଠା ଆଜି ଖାଇ ଦେଇଛନ୍ତି, ତେଣୁକରି ଆଇସ୍କ୍ରିମ୍ ଦିଆହେବନି ତାଙ୍କୁ ଆଜି। ଆଇସ୍କ୍ରିମ୍ ନାହିଁ, ଖାଲି ଆଇସ୍କ୍ରିମ୍ ମୁଁ ଏକା ଖାଇବି। ନିଅ, ପେମେଣ୍ଟ ଖୁଆଇଦେବି ତମକୁ।
ତାକୁ ମୁଁ ଯୋଉ ପେମେରେ ଆଣିଲି।
ଏତିକି ପେମେରେ ଗୋଟେ ବଡ଼ ଖଣ୍ଡ ଦେଇଥାନ୍ତା ନା, ଆଉ ଗୋଟେ ଦେଇଛନ୍ତି।
ଡାଲି ମୋମୋ ଦେଇଦେଲା।
ଦେଖ, ମୁଁ କେଡ଼େ ଖଣ୍ଡ ଦେଇଛି।
ତୁ ଖା, ତୁ ଖା।
ତୁ ଖା, ତୁ ଖା। ଆରେ, ମସ୍ତ ଆଇସ୍କ୍ରିମଟା, ବହୁତ ସୁନ୍ଦର ଟେଷ୍ଟ।
ବଡ଼ଟେ ଦେଇଛି, ବଡ଼ଟେ।
ନା, ତୁ ଖା, ମୁଁ ଟିକେ ଖାଲି।
ବହୁତ ଟେଷ୍ଟ।
ବହୁତ ବହୁତ ଟେଷ୍ଟ ନୁହଁ, ଖାଇଯାଅ। ମିଠା କହି ମିଠା ହେଇଛି, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆଉ ଡାଇବେଟିସ୍ ନଥାନ୍ତା। ବହୁତ ସୁନ୍ଦର ଏ ଆଇସ୍କ୍ରିମ୍, ଏତେ ମସ୍ତ ଲାଗୁଛି କୁହନି। ଆମ ଦିଅର ରିସେପସନରେ ଏଇ ଆଇସ୍କ୍ରିମଟା ଆସିଥିଲା, ତ ସେଦିନ ମୋତେ ବହୁତ ଭଲ ଲାଗିଥିଲା।
ମୁଁ ସେଦିନ ଚାରିଟା ଆଇସ୍କ୍ରିମ୍ ଖାଇଛି, ବାସ୍, ଆଉ କିଛି ଖାଇନି।
ମୁଁ ତ ସେ ଆଇସ୍କ୍ରିମ୍ ଖାଇକି ଆଉ କିଛି ଖାଇପାରେନି।
10ଟା ଆଇସ୍କ୍ରିମ୍ ଖାଇଛି।
ବାପରେ!
ସେଇଥିପାଇଁ ତାପରେ ଥଣ୍ଡା ହେଲା।
ଆମ ପୁଅ ବ୍ରତରୁ ତ ଏଇ ଫ୍ଲେଭରଟା ରଖି। ନା, ତିନିଟା ଯାକ ଫ୍ଲେଭରରୁ ଏଇଟା ବେଶୀ ଭଲ ଥିଲା।
ଏଇଟାକୁ ସମସ୍ତେ ପସନ୍ଦ କଲେ।
ମତେ ସେ ବଟର ବାଲା ଫ୍ଲେଭରଟା ଭଲ ଲାଗେ।
ବଦ୍ରି ମଉସା କହିଲେ, କୋଉ ମାନେ ସେ ଇଏଟାକୁ କହିଲ, କୋଉଠୁ ଆଇସ୍କ୍ରିମଟା ଆସିଛି, ଗଲାବେଳକୁ ଗୋଟେ ଘରକୁ ନେଇକି ଯିବି।
ନାନୀ କି ଝିଅକୁ ଦେଇଦେଇଛି, ସେ ତାଙ୍କ ବେଡରୁମରେ ଖାଉଛନ୍ତି।
ଆଉ ଖଣ୍ଡେ ଦେବି।
ଆଉ କଣ? ଆଉ ନାଇଁ, ଏଇଠୁ ନେ। ଆଉ କାଲି ଖୋଲା ହବ।
କାଲି
ରଖା, କାଲିକି ରଖା ହେଇଛି। ଆଇସ୍କ୍ରିମ୍ ଏକା ଏତେ ଖାଇଲେ କିଛି ନାହିଁ, ଥଣ୍ଡା ହେଇଯିବ। ତମେ ଥଣ୍ଡା ଖାଇଦିଅ, ମୁଁ ଥଣ୍ଡା ଖାଇଦିଏ। ଆଉ କାଲି ବି ରଖା ହେଇଛି।
ଆଉ ତିନିଟା ଅଛି, ବ୍ୟସ୍ତ ହନା।
ଆଉ ଖାଇବନି?
ସମସ୍ତଙ୍କ ଆଗରେ ମତେ ବେଜିତ କଲୁ ଆଉ।
ବୋପା।
ମୁଁ କହିଲି ସୁଗାର ଅଛି, ଆଇସ୍କ୍ରିମ୍ ଖାଉଛୁ, ମୁଁ ରାଗିକି ଛାଡ଼ିଦେଲି, ଯା।
ବୋପାଲା।
ତାପରେ ଖାଇଚାଲ।
ଖାଇ ମିଛରେ କହିଥିବେ, ଖାଇଥିବେ। ଜେଲୁନ୍ ଶୋଇଥିଲା, ଏଇଠି ଉଠିକି ଚାହିଁଲେନି, ତାକୁ ଶୁଆଇବି। ରାତି ଆସି 10:30 ହେଇଗଲାଣି, ତ ଯାଉଛି ତାକୁ ଶୁଆଇବି। ତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। Bye bye, love you all. ପୁଣି ଦେଖାହେବ ଗୋଟେ ସ୍ପେଶାଲ୍ ଭ୍ଲଗ୍। ଆପଣମାନେ ଜାଣିଛନ୍ତି, ସଣ୍ଡେ ସବୁବେଳେ କିଛି ନା କିଛି ସ୍ପେଶାଲ୍ ଭ୍ଲଗ୍ ହୁଏ। ତାପରେ ସଣ୍ଡେ ଆସିବ, ତ ସଣ୍ଡେ ଭ୍ଲଗ୍ଟା ପୁରା ସ୍ପେଶାଲ୍ ଆଉ ଫୁଲ୍ ଏନ୍ଜୟମେଣ୍ଟ ରହିବ। ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ, ତମେ ମାନେ ସବୁ କହିଦିଅ।
Bye bye.
ତମେ କହୁନ, ଦାନ୍ତ ଦେଖୁଛୁ।
Bye bye.